ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଫାଷ୍ଟ, ମାନେ ନ୍ୟୁ ଇୟର୍ ପରେ ଫାଷ୍ଟ ବ୍ଲଗ୍ ମୁଁ ଏଇଟା କରୁଛି। ତ କରିନଥିଲି ମୁଁ ଫାଷ୍ଟ ବ୍ଲଗ୍, ଏଇଟା ହିଁ କରୁଛି। ତ ଦେଖିପାରୁଥିବେ, ଆଜି ଆମ ଘରେ ବହୁତ ଗୁଡ଼ିଏ ଗେଷ୍ଟ ଆସିଛନ୍ତି, ଆଉ ସେଥିପାଇଁ ଏଥିରେ ମୁଁ ଭାତ ବସେଇଛି, ସେଥିରେ ଡାଲି ବସେଇଛି। ତ ଭାତ ଡାଲି ହେବ, ଆଉ କ'ଣ ହେବ ତ ଜାଣିନି। ତ ସେଇଟା ମୁଁ ଯେତେବେଳେ କରିବି ମୁଁ ଆପଣମାନଙ୍କୁ ଜଣାଇବି। ତ ଫାଷ୍ଟ ଭାତ ହେଇଗଲେ ଜଲ୍ଦି ଟିକେ ହେଇଯିବ, କେହି ଆସିଲେ ଖାଇଦେବେ, ପିଲାମାନେ ବି ଖାଇଦେବେ। ରଖିଦେ, ରଖିଦେ ବେଟା, ରଖିଦେ। ଘରକୁ ଅଙ୍କଲ ମାନେ ଆସୁଛନ୍ତି, ରାଗିବେ, ରଖିଦେ। ତ ଘର ବି ପୁରା କ୍ଲିନ୍ ହେଇଯାଇଛି, ଆଉ କିଛି କରିବାର ନାହିଁ। ଆଉ ବାକି ଯାହା ରୋଷେଇଟା ହେବ, ଭାବୁଛି ରଚନା ବଡ଼ି ଆଳୁ ଝୋଳ କରିଦେବି, ଆଉ ଫୁଲକୋବି ଚିପ୍ସ କେମିତି କ'ଣ ବାଇଗଣ ଭଜା କରିଦେବି, ମାନେ ଯେଉଁଟା ତାୱା ଭଜା ବାଇଗଣର ସେଇଟା କରିଦେବି। ଆଉ କିଛି କରିନି। ଆମ ପାଇଁ ଆମିଷ ହେବ, ତ ଆମ ପାଇଁ ଆମିଷ କରିଦେବି। ସେମାନେ ଯେହେତୁ ସଣ୍ଡେ, ସେମାନେ ଆମିଷ ଖାଆନ୍ତିନି, ଆଉ ଆମ ପାଇଁ ସବୁ କରିଦେବି, ତାଙ୍କମାନଙ୍କ ପାଇଁ କରିବି ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ମୁଁ କରୁଛି। ଆଉ କାଲି ବି ଭିଡ଼ିଓ କରିଛି, କିନ୍ତୁ ଆଜି ସେଇଟା ପୋଷ୍ଟ କରିନି, ତ ସେଇଟା ମୁଁ ଫାଷ୍ଟ କରିଦେବି। ଆଉ ନ୍ୟୁ ଇୟର୍ ପରେ ମୁଁ ଫାଷ୍ଟ ଫେସ୍ ଟୁ ଫେସ୍ କଥା ହେଉଛି, ଏମିତି ନ୍ୟୁ ଇୟର୍ ପରେ ମୁଁ କଥା ହେଇନଥିଲି। ତ ଚାଲନ୍ତୁ ଦେଖିବା